ଶ୍ରୀମନ୍ଦିର ଉପରେ ଚଢ଼ିଯିବା ପାଇଁ ଜଣେ ଶ୍ରଦ୍ଧାଳୁଙ୍କର ଉଦ୍ୟମ। ଶ୍ରୀମନ୍ଦିର ଭିତରେ ସୁରକ୍ଷା ବ୍ୟବସ୍ଥାକୁ ଯେତେ କଡ଼ାକଡ଼ି କରାଗଲେ ମଧ୍ୟ ପ୍ରଭାବୀ ହୋଇପାରୁନାହିଁ ସେସବୁ। ପୋଲିସ କର୍ମଚାରୀଙ୍କ ମୁତୟନ ସତ୍ତ୍ୱେ ବାରମ୍ବାର ଶ୍ରୀମନ୍ଦିର ଉପରେ ଶ୍ରଦ୍ଧାଳୁମାନେ ଚଢ଼ିବା ପାଇଁ ଉଦ୍ୟମ କରି ଧରା ପଡ଼ୁଛନ୍ତି। ତେଣୁ ଏନେଇ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଦାବି କରିଛନ୍ତି ସେବାୟତ ଓ ଭକ୍ତ।
ପୁଣି ପଦାରେ ପଡ଼ିଛି ଶ୍ରୀମନ୍ଦିରର ଢିଲା ସୁରକ୍ଷା ବ୍ୟବସ୍ଥା। ଶ୍ରୀମନ୍ଦିର ଭିତରେ ମାଳ ମାଳ ପୋଲିସ କର୍ମଚାରୀ ସୁରକ୍ଷା ଦାୟିତ୍ୱରେ ମଧ୍ୟ ରହୁଛନ୍ତି ଏମାନେ। ସମସ୍ତ ସୁରକ୍ଷାକୁ କିନ୍ତୁ ଭେଦ କରି ଶ୍ରୀମନ୍ଦିର ଉପରକୁ ଚଢ଼ିଗଲେ ଜଣେ ଶ୍ରଦ୍ଧାଳୁ। ତେବେ ସେବାୟତ ଏବଂ ଭକ୍ତଙ୍କ ନଜରରେ ପଡ଼ିବା ପରେ ସଙ୍ଗେ ସଙ୍ଗେ ଖବର ଦିଆଯାଇଥିଲା ପୋଲିସ କର୍ମଚାରୀମାନଙ୍କୁ। ଶ୍ରୀମନ୍ଦିର ଭିତରେ ମୁତୟନ ଥିବା ଜେଟିପି ଏବଂ ପୋଲିସ କର୍ମଚାରୀ ମିଳିତ ଭାବେ ଶ୍ରୀମନ୍ଦିରକୁ ଚଢ଼ୁଥିବା ଉତ୍ତରପ୍ରଦେଶର ମନୋଜ ସିଂଙ୍କୁ ତଳକୁ ଆଣିବାର ବ୍ୟବସ୍ଥା କରିଥିଲେ। ଶ୍ରୀମନ୍ଦିର ଉପରେ କେହି ଭକ୍ତ ଯେଭଳି ଚଢ଼ି ନ ପାରିବେ, ସେଥିପାଇଁ 2 ଦିନ ତଳେ ଭିତର ବେଢ଼ାର ଚାରିପାଖରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ସ୍ୱତନ୍ତ୍ର ବ୍ୟବସ୍ଥା ସତ୍ତ୍ୱେ କିଭଳି ଜଣେ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଉପରେ ଚଢ଼ିବାକୁ ଉଦ୍ୟମ କଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିର ଭିତରେ ଡ୍ୟୁଟି କରୁଥିବା ପୋଲିସ କର୍ମଚାରୀ କାହିଁକି କଡ଼ା ନଜର ରଖୁନାହାନ୍ତି, ତାକୁ ନେଇ ଏବେ ସେବାୟତ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ପୋଲିସ ପ୍ରଶାସନ ଧରି ସମସ୍ତେ ଥିବା ଅବସ୍ଥାରେ ଏମିତି ଜଣେ ବାରମ୍ବାର ଏମିତି ଚଢ଼ୁଛନ୍ତି। ଆଜି ବି ସେମିତି ଚଢ଼ିଥିଲେ, ଆଗରୁ ମଧ୍ୟ ଏମିତି କେତେଥର ମଧ୍ୟ ଚଢ଼ିଛନ୍ତି ଏଭଳିଆ। କିନ୍ତୁ ୟାର ଅନୁଧ୍ୟାନ ନିହାତି ଦରକାର ହେଉଛି, କାରଣ କେତେବେଳେ କ'ଣ ହେଇପାରେ କିଛି କହିହେବନି। ଆଜି ସେ ଲୋକ ଚଢ଼ିକି ବାଇଚାନ୍ସ ଯଦି ପଡ଼ିଯାଇଥାନ୍ତା, ତାର ଦେହାନ୍ତ ହେଇଥାନ୍ତା, ସମସ୍ତେ ଦାୟୀ ହେଇଛନ୍ତି, ସମସ୍ତେ ଦୋଷୀ ହେଇଛନ୍ତି।
ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ମନ୍ଦିର ପ୍ରଶାସନ ମିଳିତ ରୂପେ ବୈଠକରେ ଏଭଳି ଆଇନ ପ୍ରଣୟନ କରନ୍ତୁ, ଯେଉଁମାନେ ଏଭଳିଆ କୁତ୍ସିତ ମାନସିକତା ନେଇ ଆସୁଛନ୍ତି ତାଙ୍କୁ ଜେଲ ଦଣ୍ଡ ଭୋଗିବା ସହିତ ଆର୍ଥିକ ଜୋରିମାନା ବ୍ୟବସ୍ଥା କଲେ ନିଶ୍ଚିତ ଲୋକମାନେ ମଧ୍ୟ ଏଭଳି ମାନସିକତା, ବିଭ୍ରାନ୍ତ ମାନସିକତା ଯେଉଁ ନେଇକି ଆସୁଛନ୍ତି ତା ଦେହରୁ କ୍ଷାନ୍ତି ହେବେ।
ମନ୍ଦିର ଭିତରେ କେମିତି ଡ୍ୟୁଟି କରିବା ଦରକାର, ସେମାନେ ମଧ୍ୟ ଯେଉଁ ମୋବାଇଲ ଫୋବାଇଲରୁ କେମିତିକା ଟିକେ ଦୂରତ୍ୱ ରହିବେ, ତାଙ୍କୁ ମଧ୍ୟ ସେ ବିଷୟରେ ଗାଇଡାନ୍ସ ଦେବା ଦରକାର। ସରକାର ସେଥିପାଇଁ ଯତ୍ନବାନ ଅଛନ୍ତି, ମନ୍ଦିର ପ୍ରଶାସନ ସେଥି ମଧ୍ୟ ପାଇଁ ଯତ୍ନବାନ ଅଛନ୍ତି। ଆଗକୁ ନିଶ୍ଚିତ ଭାବରେ ଏ ବାରମ୍ବାର ଆପଣମାନେ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ମାନେ ନିଶ୍ଚିତ ଗୋଟେ ସୁଫଳ ଏହାର ମିଳିବ ବୋଲି ଆମେ ଆଶା ରଖିବା।
ଶ୍ରୀମନ୍ଦିର ଉପରେ ବାରମ୍ବାର ଶ୍ରଦ୍ଧାଳୁ ଚଢ଼ିଯିବା ଘଟଣା ନଜରକୁ ଆସୁଥିବା ବେଳେ ସ୍ଥିତି ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଏସ୍ପି। କେଉଁ କେଉଁ ସ୍ଥାନ ଦେଇ ଶ୍ରୀମନ୍ଦିର ଉପରକୁ ଚଢ଼ିବା ଲାଗି ରାସ୍ତା ରହିଛି, ସେସବୁକୁ ଚିହ୍ନଟ କରାଯିବ। ଏହାସହ ଏସବୁ ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରାଯିବ। ଶ୍ରୀମନ୍ଦିର ଉପରେ ଚଢ଼ିବା ନିଷିଦ୍ଧ ବୋଲି ଖୁବ୍ ଶୀଘ୍ର ସୂଚନା ଫଳକ ଲଗାଯିବ ବୋଲି କହିଛନ୍ତି ଡିଆଇଜି ପିନାକ ମିଶ୍ର। ଏଥିସହ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳା ରକ୍ଷା ପାଇଁ ଏକ ପୋଲିସ ଆଉଟପୋଷ୍ଟ ଆନନ୍ଦ ବଜାରରେ ରହିବ।
ଇମିଡିଏଟଲି ଏ ପ୍ରକାର ପ୍ରାକ୍ଟିସେସ୍ ଷ୍ଟପ୍ କରିବା ପାଇଁ ଆମେ ପ୍ରପୋଜ କରିଥିଲୁ ଯେ ଜେଟିପି ଆଉ ପୋଲିସ ମିଶିକିରି ନିର୍ଦ୍ଦିଷ୍ଟ ଜାଗାମାନଙ୍କରେ ଯୋଉଠି ସେମାନେ ଠିକ୍ସେ ସେଟା ନଜର ରଖିପାରିବେ, ତାକୁ ରାଉଣ୍ଡ ଦି କ୍ଲକ୍ ଜଗିବେ ଏବଂ ସାଇନେଜେସ୍ ଆମେ ଲଗେଇବୁ ଯେ ଏଇଟା ବାରଣ, ମାନେ ପ୍ରୋହିବିଟେଡ୍ ଏରିଆ। ଆମେ ତାକୁ ପ୍ରସ୍ତାବ ଦେଇଥିଲୁ ଏବଂ ମନ୍ଦିର ପ୍ରଶାସନ ସେଟା ଇମିଡିଏଟଲି ଆରମ୍ଭ।
ଯେଉଁ ହିସାବରେ ପରାମର୍ଶ ଦେଇଛନ୍ତି, ଭିତରେ କିଛିଟା ନିର୍ଦ୍ଦିଷ୍ଟ ପଏଣ୍ଟରେ ସେଣ୍ଟ୍ରିର ବ୍ୟବସ୍ଥା କରାଯିବ, ଯେଉଁଠିକି ପୁଲିସ ମାନେ ଯଦିଓ ଆମର ଏବେ ମୁତୟନ ଅଛନ୍ତି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଥିଲେ ସେମାନେ ତାକୁ ନିରୀକ୍ଷଣ କରିବା ପାଇଁ ସୁବିଧା ହେବ। ଆନନ୍ଦ ବଜାରରେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ପୁଲିସର ଯେଉଁ କଣ୍ଟ୍ରୋଲ ରୁମ୍ ଭଳିଆ ଗୋଟେ ରହିବ, ଯେଉଁଥିରେ କି ଫିଡ୍ ଯିବ ଯେଉଁ ଆମର ସିସିଟିଭି କ୍ୟାମେରାର, ସେମାନେ ସେଥିରେ ନିରୀକ୍ଷଣ କରିବା ପାଇଁ ତାଙ୍କୁ ସୁବିଧା ହେବ।
ଶ୍ରୀମନ୍ଦିର ସୁରକ୍ଷାକୁ କଡ଼ାକଡ଼ି କରାଯିବା ପାଇଁ ଦାବି କରିଛନ୍ତି ସେବାୟତ ଓ ଜଗନ୍ନାଥ ପ୍ରେମୀ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।